ଜୟ ଜଗନ୍ନାଥ ବନ୍ଧୁଗଣ। କୁମାର ପୂର୍ଣ୍ଣମୀ ପୂଜା ଆମ ଓଡ଼ିଶା ରାଜ୍ୟରେ ବହୁଳ ପରିମାଣରେ ପାଳନ କରାଯାଏ। ଫ୍ରେଣ୍ଡସ୍, ଆମେ ଆଜି ଏହି ଭିଡ଼ିଓ ମାଧ୍ୟମରେ ଜାଣିବା କୁମାର ପୂର୍ଣ୍ଣମୀ ପୂଜା କାହିଁକି ପାଳନ କରନ୍ତି, ଗଜଲକ୍ଷ୍ମୀ ପୂଜା କେବେ ହୁଏ ଏବଂ ଏହି ପୂଜାକୁ କୁମାରୀ ଝିଅମାନେ କାହିଁକି ପାଳନ କରନ୍ତି ଏବଂ ଜହ୍ନିଓଷା ବ୍ରତ ଉଦଯାପନ କେବେ ହୁଏ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ପୁରା ଚର୍ଚ୍ଚା କରିବା। ମୁଁ ଜୟରାମ ଦାସ, ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। କୁମାର ପୂର୍ଣ୍ଣମୀ ପୂଜା କାହିଁକି ପାଳନ କରାଯାଏ? ଆଶ୍ୱିନ ମାସର ପୂର୍ଣ୍ଣିମାକୁ କୁମାର ପୂର୍ଣ୍ଣିମା ଭାବେ ପାଳନ କରାଯାଏ। ଏହି ଦିନ କାର୍ତ୍ତିକେୟ ଜନ୍ମ ହୋଇଥିଲେ ଓ ମା ମହାଲକ୍ଷ୍ମୀ ଆଜିର ଦିନରେ ଆବିର୍ଭାବ ହୋଇଥିଲେ। କୁମାର ପୂର୍ଣ୍ଣମୀ ଦିନ ଗଜଲକ୍ଷ୍ମୀ ପୂଜା ମଧ୍ୟ କରାଯାଏ। ଗୋଟିଏ ମାସ ଧରି ଜହ୍ନିଓଷା ବ୍ରତ କରୁଥିବା କୁମାରୀ ଝିଅମାନେ ଏହି କୁମାର ପୂର୍ଣ୍ଣମୀ ଦିନ ପୂଜା ସମାପନ କରିଥାନ୍ତି। କୁମାର ପୂର୍ଣ୍ଣମୀରେ କେଉଁ ଦେବାଦେବୀଙ୍କ ପୂଜା କରାଯାଏ? କୁମାର ପୂର୍ଣ୍ଣମୀରେ କୁମାରୀ ଝିଅମାନେ ଚନ୍ଦ୍ର ପୂଜା କରିଥାନ୍ତି। ଚନ୍ଦ୍ର ପୂଜା କରିବା ଦ୍ୱାରା ଚନ୍ଦ୍ର ପରି ଶାନ୍ତ ଜୀବନସାଥୀଟିଏ ମିଳିଥାଏ। ଶିବପୁତ୍ର କାର୍ତ୍ତିକଙ୍କ ମଧ୍ୟ ପୂଜା କରାଯାଏ। କୁମାର କାର୍ତ୍ତିକେୟ କୁମାର ପୂର୍ଣ୍ଣମୀ ଦିନ ଜନ୍ମଗ୍ରହଣ କରିଥିଲେ। କୁମାର ପୂର୍ଣ୍ଣମୀ ଦିନ ଗଜଲକ୍ଷ୍ମୀ ପୂଜା ମଧ୍ୟ କରାଯାଏ। ମା ଲକ୍ଷ୍ମୀ ଏହି ଦିନରେ ଆବିର୍ଭାବ ହୋଇଥିଲେ। ଆଶ୍ୱିନ ମାସରେ ପାଳନ କରାଯାଉଥିବା କୁମାର ପୂର୍ଣ୍ଣମୀ ପୂଜା ଓଡ଼ିଶାର ସମସ୍ତ ଜିଲ୍ଲାରେ ପାଳନ କରନ୍ତି। କୁମାର ପୂର୍ଣ୍ଣମୀକୁ ଅନ୍ୟ କେଉଁ ନାମରେ ମଧ୍ୟ ଲୋକମାନେ ଜାଣନ୍ତି। କୁମାର ପୂର୍ଣ୍ଣିମାକୁ ଲୋକମାନେ ଶରତ ପୂର୍ଣ୍ଣିମା ଭାବେ ମଧ୍ୟ ଜାଣନ୍ତି। କୁମାର ପୂର୍ଣ୍ଣମୀ ଦିନ କୁଆଁରୀ ଝିଅମାନେ ଜହ୍ନକୁ ଲିଆ ଦେଇଥାନ୍ତି, ନୂତନ ବସ୍ତ୍ର ପରିଧାନ କରିଥାନ୍ତି। ଘରେ ବିଭିନ୍ନ ପ୍ରକାର ପିଠାପଣା ଓ ମିଷ୍ଟାନ୍ନ ପ୍ରସାଦ ବନାଯାଏ। କୁମାର ପୂର୍ଣ୍ଣିମା, ଗଜଲକ୍ଷ୍ମୀ ପୂଜା ଓ ଚନ୍ଦ୍ର ପୂଜା କଲେ କେଉଁ ଫଳ ମିଳିଥାଏ ବୋଲି ଲୋକମାନେ ମଧ୍ୟ ପଚାରିଥାନ୍ତି। ଗଜଲକ୍ଷ୍ମୀ ପୂଜା କରିବା ଦ୍ୱାରା ଧନଜନ ପ୍ରାପ୍ତ ହୋଇଥାଏ, ଘରର ସମସ୍ତଙ୍କ ମଙ୍ଗଳ ହୁଏ, ବିଭିନ୍ନ କ୍ଷେତ୍ରରେ ଉନ୍ନତି ଘଟିଥାଏ, ଧନର ଅଭାବ ରହେ ନାହିଁ। ଏହି ଦିନ ଗଜଲକ୍ଷ୍ମୀଙ୍କର ରୀତିନୀତି ଅନୁଯାୟୀ ପୂଜା କରିବା ଦ୍ୱାରା ମା ଲକ୍ଷ୍ମୀଙ୍କ କୃପା ଆମ ଉପରେ ରହିଥାଏ, ପରିବାରରେ ଅଶାନ୍ତି ସୃଷ୍ଟି ହୁଏ ନାହିଁ। ଚନ୍ଦ୍ର ପୂଜା କରିବା ଦ୍ୱାରା କୁମାରୀ ଝିଅମାନଙ୍କୁ ଚନ୍ଦ୍ର ପରି ଉଜ୍ଜଳ ସ୍ୱାମୀ ମିଳିଥାଏ, ପରିବାରର ମଙ୍ଗଳ ହୋଇଥାଏ ଓ ସମସ୍ତଙ୍କ ମନୋକାମନା ପୂର୍ଣ୍ଣ ହୋଇଥାଏ। କାର୍ତ୍ତିକେୟ ଶିବଙ୍କ ପୁତ୍ର, ତାଙ୍କ ପୂଜା କରିବା ଦ୍ୱାରା ସମସ୍ତ କ୍ଷେତ୍ରରେ ବିଜୟ ପ୍ରାପ୍ତି ହୁଏ। ଫ୍ରେଣ୍ଡସ୍, ଜୀବନ ଆଲୋକ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରସାର କରାଯାଇଥିବା ଏ ଭିଡ଼ିଓଟି ଆପଣମାନଙ୍କ କେତେ ଦୂର ମନଛୁଆଁ ହୋଇପାରିଲା, ତାହା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଆପଣମାନେ ଚାହିଁଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ। ଫେର ଦେଖାହେବ ନୂଆ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।